ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ହେଲେ ଏବେବି ଜିଲ୍ଲାର ଅନେକ ଗୁଡ଼ିଏ ଗ୍ରାମ ପାଣି ଘେରରେ। ବର୍ତ୍ତମାନ ସୁଦ୍ଧା ଛଅଟି ବ୍ଲକରେ 20ରୁ ଅଧିକ ଘାଇ ସୃଷ୍ଟି ହୋଇଛି। 2 ଲକ୍ଷରୁ ଉର୍ଦ୍ଧ୍ବ ଲୋକ ବିପନ୍ନ ଅବସ୍ଥାରେ ରହିଛନ୍ତି। ଚାରୋଟି ଓଡ୍ରାଫ୍ଟ ଏବଂ ଦୁଇଟି ଏନ୍ଡିଆରଏଫ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଣି ଘେରରେ ଥିବା ଲୋକମାନଙ୍କୁ ଉଦ୍ଧାର କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ଯାଜପୁର ଜିଲ୍ଲାର ପାଣିକୋଇଲି ମିର୍ଜାପୁର ନିକଟରେ ଥିବା ଏକମାତ୍ର କୋଲଡ଼ଷ୍ଟୋରରେ ବନ୍ୟାଜଳ ପଶିଯିବା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଖାଦ୍ୟଶସ୍ୟ ନଷ୍ଟ ହୋଇଥିବା ଆକଳନ କରାଯାଉଛି।
ବହୁତ ସମୟ ପରିସ୍ଥିତିରେ ରହିଛୁ, କାହିଁକିନା ଆମ ପିଲାପିଲି ଛୁଆ ପିଲା ବହୁତ ଅସୁବିଧା, ଖାଇବା ପିଇବା ପ୍ରୋବ୍ଲେମ୍। 2 ଦିନ ହେଲା କୌଣସି ଶୁଖିଲା ଖାଦ୍ୟ ଖାଇକି ରହୁଛନ୍ତି। ତା ଛଡ଼ା ଖାଇବା ପିଇବା କେବଳ ହିଁ ଅସୁବିଧା, ଆଉ ତା ଛଡ଼ା କୌଣସି ପ୍ରକାର ବ୍ୟବସ୍ଥା ହେବାର ସମ୍ଭାବନା ନାହିଁ। ଲୋକମାନେ, ଛୋଟ ଛୁଆମାନେ ବାହାରି ପାରୁନାହାନ୍ତି ପଦାକୁ, କୌଣସି ମାନେ ବାଇଣ୍ଡିଂରେ ଗୋଟା ରହିଛନ୍ତି। ତାପରେ ଖାଇବା ପିଇବା ଆଡ଼େ ଅସୁବିଧା ହେଉଛି।
ଦେଖନ୍ତୁ, ତେନ୍ତୁଲି ଅଛି, କୋଳଥ ଅଛି, ବାଦାମ ମଞ୍ଜି ଅଛି, ଆମ୍ବୁଲ ଅଛି। ସେଥିରୁ ପ୍ରାୟ ସବୁ ହିସାବରୁ 60ରୁ 70% ମାଲ ଖରାପ ଅବସ୍ଥାରେ ଅଛି। ଏପ୍ରିଲ ମାସରୁ ମାଲ ବହୁତ ମାଲ ଅଛି। ଏପ୍ରିଲ ମାସରୁ ତେନ୍ତୁଲି ଅଛି, ମେ ମାସରୁ ବାଦାମ ମଞ୍ଜି ଅଛି, ଡିସେମ୍ବର ମାସରୁ କୋଳଥ ଅଛି।
ତ କେତେ ଟଙ୍କା ଭଳିଆ ଜିନିଷ ନଷ୍ଟ ହେଇଛି?
ହାରାହାରି କୋଟିଏରୁ ଦେଢ଼ କୋଟି ଟଙ୍କା ଟୋଟାଲ ମାଲର ଭ୍ୟାଲୁ ହେବ। 60ରୁ 70% ନଷ୍ଟ ହେବ।
Bureau report, Jajpur Mirror.